ଦିନ ବଢୁଛି କରୋନା ଭୂତାଣୁ ସାର୍ସ-କୋଭ-୨ ସଂକ୍ରମିତଙ୍କ ସଂଖ୍ୟା। ଏଥିରୁ ବର୍ତ୍ତିବାକୁ ବିଭିନ୍ନ ଦେଶ ଟୀକାର ବିକାଶ ଏବଂ ପରୀକ୍ଷଣ ପାଇଁ କାର୍ଯ୍ୟ ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 164 ପ୍ରକାର ଟୀକାର ବିକାଶ ଚାଲିଛି। ସେଥିମଧ୍ୟରୁ ପ୍ରି କ୍ଲିନିକାଲ ଷ୍ଟେଜ୍ରେ 138ଟି ଟୀକା ରହିଛି। କ୍ଲିନିକାଲ ଷ୍ଟେଜ୍ର ଫେଜ୍ 1ରେ 10ଟି ଟୀକା ରହିଥିବା ବେଳେ ଫେଜ୍ 2ରେ 12ଟି ଏବଂ ଫେଜ୍ 3ରେ 6ଟି ଟୀକାର ମାନବୀୟ ପରୀକ୍ଷଣ ହୋଇଛି। ଟୀକାର ବିକାଶ କରିଥିବା ରାଷ୍ଟ୍ର ମଧ୍ୟରେ ସବୁଠାରୁ ଆଗରେ ରହିଛି ୟୁକେ। କରୋନା ବିରୋଧରେ ନୂଆ ଆଶା ଉଜ୍ଜୀବିତ କରିଛି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା। ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ମିଳିତ ଭାବରେ ଟୀକା ବିକଶିତ କରାଯାଉଛି। କରୋନା ଭାଇରସ ଟୀକାର ମାନବ ପରୀକ୍ଷଣରୁ ଆଶାତୀତ ସଫଳତା ମିଳିଥିବା ଆଷ୍ଟ୍ରାଜେନିକାର ମୁଖ୍ୟ ପସ୍କାଲ ସୋଲିୟଟ କହିଛନ୍ତି। ବିଭିନ୍ନ ଦେଶକୁ 2 ବିଲିୟନ ଟୀକା ପଠାଇବା ପାଇଁ କମ୍ପାନୀ ଚୁକ୍ତି ସରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଟୀକାକୁ ଅନୁମତି ମିଳିବ ବୋଲି ଆଶା ରଖିଛି କମ୍ପାନୀ। ଆମେରିକା ମଧ୍ୟ ଖୁବ୍ ଶୀଘ୍ର ମୋଡେର୍ନା ଟୀକା ନେଇ ଆଶାବାଦୀ ରହିଛି। 30,000 ସ୍ୱେଚ୍ଛାସେବୀଙ୍କ ନିକଟରେ ଏହି ଟୀକାର ପରୀକ୍ଷଣ କରାଯାଇଥିବା ପୂର୍ବରୁ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ସହିତ ଖୁବ୍ ଶୀଘ୍ର ଅନ୍ୟ ଦେଶକୁ ଟୀକା ମଧ୍ୟ ଯୋଗାଇବେ ବୋଲି ସେ କହିଛନ୍ତି। ସେହିଭଳି ଜର୍ମାନୀର ବାୟୋଟେକ୍ ଫାଇଜର ଦ୍ୱାରା ବିକଶିତ ହେଉଥିବା ଟୀକା ଦୌଡ଼ରେ ରହିଛି। ଚାଇନାର ଦୁଇଟି କମ୍ପାନୀ ମଧ୍ୟ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ କରିଛନ୍ତି। ଭାରତରେ ଦୁଇଟି ଟୀକା ବିକଶିତ କରାଯାଉଛି। ଜାଇଡସ୍ କାଡିଲା ଏବଂ ଭାରତ ବାୟୋଟେକ୍ ପକ୍ଷରୁ କୋଭ୍ୟାକ୍ସିନ୍ ବିକଶିତ ହେଉଥିବା ଟୀକାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଉଛି। କରୋନା ବିରୋଧରେ ବିଶ୍ୱ ଯୁଦ୍ଧ କରୁଥିବା ବେଳେ ଟୀକା ବିକାଶ ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, Kalinga TV.